ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ ଶିକ୍ଷାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାଇରାଣ୍ଟସରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, କେମିତି ଅଛ? ସମସ୍ତେ ପଢ଼ାପଢ଼ି ଭଲରେ କରୁଛ ତ? ପଢ଼ାପଢ଼ି ଭଲରେ କର ପିଲେ, କାହିଁକି ନା ତୁମ ପରୀକ୍ଷା ପାଖେଇ ଆସିଲାଣି। ପରୀକ୍ଷା ପାଇଁ ପ୍ରସ୍ତୁତି ହୁଅ। ଆଜି ଆମେ ଏଜୁକେସନ୍ର ପ୍ରାକ୍ଟିସ୍ ଟେଷ୍ଟ 3, 3 ନମ୍ବର ପ୍ରାକ୍ଟିସ୍ ଟେଷ୍ଟ କରିବା। ଓକେ, ତାହେଲେ ଚାଲ ବିଳମ୍ବ ନକରି ଆମେ ସେଟ୍ଟିକୁ ଦେଖିବା, କି ପ୍ରକାର ପ୍ରଶ୍ନ ଆସିପାରେ ତୁମର ଏ ବର୍ଷ ପରୀକ୍ଷାରେ। ଓକେ, ସମୟ ରହିବ କେତେ ଘଣ୍ଟା? 3 ଘଣ୍ଟା। ଫୁଲ୍ ମାର୍କ 70 ମାର୍କ। 70 ମାର୍କର ପରୀକ୍ଷା ହେବ। 3 ଘଣ୍ଟା ଭିତରେ ତୁମକୁ ସବୁ ପ୍ରଶ୍ନର ଉତ୍ତର ଏଇ 3 ଘଣ୍ଟା ଭିତରେ ଦେବାକୁ ପଡ଼ିବ ଏବଂ ସବୁ ସାରିକି ପୁଣି ଥରେ ତୁମକୁ ରିଭାଇଜ୍ କରିକି ଦେଖିବାକୁ ପଡ଼ିବ ଯେ କେଉଁ କୋଶ୍ଚିନ୍ ତୁମେ ଠିକ୍ କରିଛ, ଭୁଲ କରିଛ, ସବୁ ଆଉ ଥରେ ତୁମକୁ ଦେଖିବାକୁ ପଡ଼ିବ। ଓକେ, ଏହା ତ ଜାଣିଥିବ। ତାହେଲେ ଚାଲ ପ୍ରଥମ ପ୍ରଶ୍ନକୁ ଯିବା। କ ବିଭାଗର ପ୍ରଥମ ପ୍ରଶ୍ନ, ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ କରିଥିଲେ? ଇ.ଏଲ୍. ଥର୍ଣ୍ଡାଇକ୍। କାହା ଉପରେ କରିଥିଲେ ଜାଣିଥିବ? ଗୋଟିଏ ଭୋକିଲା ବିରାଡ଼ି ଉପରେ ଏକ୍ସପେରିମେଣ୍ଟଟି କରିଥିଲେ। ସେକେଣ୍ଡ କ୍ୱେଶ୍ଚନ୍, କେଉଁ ମସିହାରେ ଶିକ୍ଷା କମିଶନ କୋଠାରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ଡି.ଏସ୍. କୋଠାରୀ କେଉଁ ଶିକ୍ଷା କମିଶନର ଚେୟାରମ୍ୟାନ୍ ଥିଲେ? କେବେ ହେଇଥିଲା, କେଉଁ ମସିହାରେ? 1964-66। ଡି ଅପସନ୍ କରେକ୍ଟ ହେବ। ଥାର୍ଡ଼ କ୍ୱେଶ୍ଚନ୍, ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ସେ କ'ଣ ଥିଲେ? ସେ ଜଣେ ପ୍ରକୃତିବାଦୀ ଥିଲେ, ନ୍ୟାଚୁରାଲିଷ୍ଟ। ତ ବି ଅପସନ୍, ପ୍ରକୃତିବାଦ। ରୁଷୋ ଜଣେ ପ୍ରକୃତିବାଦୀ ଥିଲେ, ତାଙ୍କ ଶିକ୍ଷା ଦର୍ଶନକୁ ପ୍ରକୃତିବାଦ କୁହାଯାଏ। ଇକୋ କ୍ଲବ୍ କାହା ସହିତ ସମ୍ପର୍କିତ? ଇକୋ କ୍ଲବ୍ କାହା ସହିତ ସମ୍ପର୍କିତ? ପରିବେଶ ଶିକ୍ଷା। ପିଲାମାନେ, କାହା ସହିତ ସମ୍ପର୍କିତ? ପରିବେଶ ଶିକ୍ଷା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। 5 ନମ୍ବର ପ୍ରଶ୍ନ, ବନ ବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଭାବେ ଆଖ୍ୟାୟିତ କରିଥିଲେ? କ'ଣ କରିଥିଲେ? ବନ ବିଦ୍ୟାଳୟକୁ ଗୋପବନ୍ଧୁ ମଣିଷ ତିଆରି କାରଖାନା ଭାବେ ଆଖ୍ୟାୟିତ କରିଥିଲେ। 6 ନମ୍ବର ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର ହେଉଛି? ପିଲାମାନେ, ଗରିଷ୍ଠ ନିର୍ଣ୍ଣୟ କରିବାର ସୂତ୍ର କ'ଣ? 3 median minus 2 mean। ଏଇ ଯେଉଁ ସୂତ୍ରଟି ଅଛି, ତାକୁ ତୁମେ ମନସ୍ଥ କରିନିଅ, କାହିଁକି ନା ଦେଖ, ତୁମ ସବୁଟା ଏକା ଏକା ପରି ଲାଗୁଛି ନା? ତ 3 ମିଡ଼ିଆନ୍ ଅର୍ଥାତ୍ 3 ମଧ୍ୟମା। 3 ମଧ୍ୟମା କେଉଁଠାରେ ଅଛି? ସି ଓ ଡି ଅପସନ୍ରେ ଅଛି। 3 ମିଡ଼ିଆନ୍ ମାଇନସ୍ ଅର୍ଥାତ୍ ସି ଅପସନ୍ରେ ଅଛି, ମାଇନସ୍ 2 ମିନ୍ ଅର୍ଥାତ୍ 2 ମାଧ୍ୟମାନ। ଓକେ, ନମ୍ବର ପ୍ରଶ୍ନ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ବ୍ୟବହାରବାଦ ତତ୍ତ୍ୱ। ଅନ୍ଧବିଶ୍ୱାସ ବଶବର୍ତ୍ତୀ ହେବା, ଏହା ହେଉଛି ତୁମର କ୍ଲାସିକାଲ କଣ୍ଡିସନିଂ ଥିଓରିର ଅନ୍ତର୍ଗତ। ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ କିଏ ଦେଇଥିଲେ? ଇଭାନ ପେଟ୍ରୋଭିଚ ପାଭଲଭ। ଓକେ, ନେକ୍ସଟକୁ ଯିବା। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ତଃ ଅଭିପ୍ରେରଣାର ଏକ ଉଦାହରଣ? ଅନ୍ତଃ ଅଭିପ୍ରେରଣା, ଯେଉଁ ଅଭିପ୍ରେରଣା କି ନିଜ ଅନ୍ତରରୁ ଆସିଥାଏ, ନିଜେ ନିଜକୁ ଆମେ ଅଭିପ୍ରେରିତ କରିବା। ଓକେ, କ'ଣ? ପୁରସ୍କାର, ପ୍ରଶଂସା, ପ୍ରତିଯୋଗିତା, ଏଇ ସବୁ ତିନୋଟି ବାହ୍ୟ ଅଭିପ୍ରେରଣା ଅନ୍ତର୍ଭୁକ୍ତ। କିନ୍ତୁ ଆଗ୍ରହ, ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ଆଗ୍ରହ ଆମର ଉତ୍ପନ୍ନ ହେଉଛି ଗୋଟେ କାର୍ଯ୍ୟ କରିବା ପାଇଁ, ଠିକ୍ ଅଛି, ତାହାକୁ ଅନ୍ତଃ ଅଭିପ୍ରେରଣା କୁହାଯାଏ। ତ ଆଗ୍ରହ ହେବ, ଡି ଅପସନ୍ ହେବ ଏହାର ସଠିକ୍ ଉତ୍ତର। 9, ପ୍ରଯତ୍ନ ପ୍ରମାଦ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ? ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା, ଏହା ଏକ ଅତି ସହଜ ପ୍ରକ୍ରିୟା, ଏହା ପଶୁ ଉପରେ ଗବେଷଣା କରିଥାଏ, ଏହା ଏକ ଶାରୀରିକ ପ୍ରକ୍ରିୟା। କ'ଣ ହେବ ପିଲେ? ପିଲାମାନେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣବାଦର ବା ତତ୍ତ୍ୱର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ପୂର୍ବରୁ ଦେଇଦେଇଛି। ସେଥିରେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ତୁମେ ପାଇଯିବ ଓ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ତାର ସଲ୍ୟୁସନ୍ ମଧ୍ୟ ୱିଥ୍ ଡେସ୍କ୍ରିପସନ୍ ତୁମେ ପାଇପାରିବ। ଏହାର ଉତ୍ତର ହେବ, ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। ଓକେ, ଏହାର ଦୁର୍ବଳତା ହେଉଛି ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। 10 ନମ୍ବର ପ୍ରଶ୍ନକୁ ଯିବା। ଜାତୀୟ ସଂହତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ ହୋଇଥିଲା? ସମସ୍ତେ ଜାଣିଥିବ, ସମ୍ପୂର୍ଣ୍ଣାନନ୍ଦ କମିଟି, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ କମିଟି। ଓକେ, 11 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରଥମ ଥର ପାଇଁ ତୁମର ଖବରକାଗଜ ଯାହାକୁ ଆମେ କହୁଛୁ ସେଥିରେ ଆସିଥିଲା? କେଉଁଥିରେ? ହରିଜନ ପତ୍ରିକା। ପିଲାମାନେ, ହରିଜନ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରଥମ ଥର ପାଇଁ ଲିଖିତ ହୋଇ ଆସିଥିଲା। ଓକେ, 12 ନମ୍ବର ପ୍ରଶ୍ନ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା। ଯାହା କିଛି ମହାନ, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। କ'ଣ ହେବ ଏହାର ଆନ୍ସର୍? ମହାତ୍ମା ଗାନ୍ଧୀ। ମନୁଷ୍ୟ ବା ଶିଶୁ ମଧ୍ୟରେ ଦେହ, ମନ, ଆତ୍ମାର ବିକାଶ, ସମ୍ପୂର୍ଣ୍ଣ ବିକାଶ। ଏଇ ଡେଫିନେସନଟିକୁ ଓଲଟ ପାଲଟ କରିକି ବି ଦେଇଦେଉଛି। ଓକେ, କିନ୍ତୁ ତୁମେ ଦେଖିବ ଶିଶୁ ଓ ମନୁଷ୍ୟ, ଦେହ, ମନ, ଆତ୍ମା, ଏଇ ତିନୋଟି ଜିନିଷ, ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସର୍ବାଙ୍ଗୀନ ବିକାଶ। ଏହା କିଏ କହିଥିଲେ? ମହାତ୍ମା ଗାନ୍ଧୀ। ଠିକ୍ ଅଛି। କିଏ ହସ୍ତକର୍ମ କେନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? କିଏ ହେବ ଏଇଟା? ଏହା କ'ଣ ହେବ? D option, Mahatma Gandhi. Okay, 14 number ପ୍ରଶ୍ନ, ଶିଶୁର ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ପାଇଁ ଦରକାର କେଉଁ ନିୟମ? ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମ, ଠିକ୍ ଅଛି। ଶାରୀରିକ ଓ ମାନସିକ ପ୍ରସ୍ତୁତି ପାଇଁ ଯେଉଁ ତିନୋଟି ନିୟମ ଅଛି, କ'ଣ କ'ଣ ଅଛି? ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ। ତ ଏହା ପ୍ରସ୍ତୁତି ନିୟମ ସହିତ ସମ୍ପର୍କିତ ଅଟେ। ନେକ୍ସଟ ପ୍ରଶ୍ନ, କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? ନଈ ତାଲିମ ଅଟେ, ୱାର୍ଦ୍ଧା ସ୍କିମ୍ ଅଟେ, ବୁନିୟାଦୀ ଶିକ୍ଷା, yes, it is also correct. ପୂର୍ଣ୍ଣାଙ୍ଗ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ଯେଉଁ ଅଛି, ଏହା ଅରବିନ୍ଦଙ୍କର ଶିକ୍ଷାନୀତିକୁ କୁହାଯାଏ। ତାହେଲେ ଡି ଅପସନ୍ ହେବ ଏଇ ପ୍ରଶ୍ନର କରେକ୍ଟ ଆନ୍ସର୍। 16 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ କାରକଟି, କାରକ ବା ଉପାଦାନ ଜଣେ ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ପ୍ରେରଣା ସୃଷ୍ଟି କରିଥାଏ? ମାନସିକ ସ୍ଥିତି, ଅଭିପ୍ରେରଣା, ପରିବେଶ, ଚିନ୍ତା। କ'ଣ ହେବ? ଅଭିପ୍ରେରଣା। ଅଭିପ୍ରେରଣା ଦ୍ୱାରା, ଅଭିପ୍ରେରଣା ଗୋଟେ ଉପାଦାନ ଯାହାକି ବ୍ୟକ୍ତିକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଇଥାଏ। ଓକେ, 17 ନମ୍ବର ପ୍ରଶ୍ନ, କୋହଲର ନିମ୍ନୋକ୍ତ କେଉଁ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ? କୋହଲର କେଉଁ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ? ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି। ଆଉ ଦୁଇ ଜଣ ଥିଲେ, କିଏ କିଏ ତାକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ଜଣେଇବ। ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିର ତିନି ଜଣ ଏକ୍ସପୋନେଣ୍ଟ ବା ପ୍ରବର୍ତ୍ତକ ଥିଲେ। ସେ ତିନି ଜଣଙ୍କର ନାଁ କୋହଲରଙ୍କ ସହିତ ତମେ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଗାର ଦେଇକି ସେ ତିନି ଜଣଙ୍କର ନାଁ ତୁମେ କମେଣ୍ଟରେ ଲେଖିକି ଜଣେଇବ। ଏହା ତୁମର ଟାସ୍କ ରହିଲା ପିଲେ। 18 ନମ୍ବର ପ୍ରଶ୍ନ, ଅନୁବନ୍ଧନ ଅନୁକ୍ରିୟାର ଅର୍ଥ କ'ଣ? ଅନୁବନ୍ଧନ ଅନୁକ୍ରିୟା ପ୍ରାକୃତିକ ପ୍ରତିକ୍ରିୟାର ରୂପାନ୍ତରୀକରଣ ଯାହାକୁ କୁହାଯାଏ। କ'ଣ ହେବ? ଏହାର ସଠିକ ଉତ୍ତର ହେବ କୃତ୍ରିମ ପ୍ରତିକ୍ରିୟା। ପ୍ରାକୃତିକ ପ୍ରତିକ୍ରିୟାର ରୂପାନ୍ତରୀକରଣ, ଅର୍ଥାତ୍ ପ୍ରକୃତ ପ୍ରତିକ୍ରିୟା ଯାହା ତାହାକୁ ବଦଳାଇ ଦିଆଯିବ, ଅର୍ଥାତ୍ କୃତ୍ରିମ ପ୍ରତିକ୍ରିୟାରେ ତାକୁ ଚେଞ୍ଜ କରିଦିଆଯିବ। ଠିକ୍ ଅଛି। 19 ନମ୍ବର ପ୍ରଶ୍ନ, ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅଭିପ୍ରେରଣା। ଅଭିପ୍ରେରଣା ହିଁ ଗୋଟିଏ କ'ଣ? ଅଭିପ୍ରେରଣା ହିଁ ଗୋଟିଏ ଉପାଦାନ, କାରକ, ଯାହାଦ୍ୱାରା ଆମେ ଚାପ ଦେଇପାରିବା। ଚାପ କାହାକୁ? ବ୍ୟକ୍ତିକୁ କୌଣସି କାର୍ଯ୍ୟ କରିବା ପାଇଁ ଅଭିପ୍ରେରିତ କରିପାରିବା। ଓକେ, ତାକୁ ଆଗ୍ରହ, ତାକୁ ଇଚ୍ଛା ଶକ୍ତି ଆମେ ଜାଗୃତ କରିପାରିବା। 20 ପ୍ରଶ୍ନ, ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। ଏଇ ଡେଫିନେସନ୍ କିଏ କହିଥିଲେ? ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ ବୋଲି କିଏ କହିଛନ୍ତି? Skinner, B F Skinner. Okay, B F Skinner is the correct answer. Next 15ଟି ଶୂନ୍ୟସ୍ଥାନ ପୂରଣ ଦେଖିବା। ଗତ ବର୍ଷ ଅନୁସାରେ ଏହି ପ୍ରଶ୍ନପତ୍ର ମଧ୍ୟ ଅଛି। ପିଲାମାନେ, ଆଉ ଥରେ କହିଦିଏ, ଯେଉଁମାନେ ଏପର୍ଯ୍ୟନ୍ତ, ଯେଉଁ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ ମୋର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ପିଲାମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ ଓ ବେଲ୍ ବଟନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବନି, ଯାହାଫଳରେ କି ତୁମେ ଶୀଘ୍ର ନୋଟିଫିକେସନ୍ ପାଇପାରିବ। ଯେଉଁ ନୂଆ ଭିଡ଼ିଓ ଆସୁଛି, ତା'ର ଶୀଘ୍ର ନୋଟିଫିକେସନ୍ ତୁମେ ପାଇପାରିବ। ଓ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, ଭଲ ଲାଗିଥିଲେ ଲାଇକ୍ଟି କରିଦେବ, ଭଲ ନ ଲାଗିଲେ ଲାଇକ୍ କରିବନି, ଠିକ୍ ଅଛି? ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଓକେ, ଚାଲ 2 ନମ୍ବର ପ୍ରଶ୍ନ ଦେଖିବା। ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଜାତୀୟ ଶିକ୍ଷାନୀତି ଆସିଥିଲା, ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍। କ'ଣ ଆସିଥିଲା? National Policy on Education. Option A is the correct answer. 2 number ପ୍ରଶ୍ନ, ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା, ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ନୈପୁଣ ଶିକ୍ଷାର ଏକ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ ଅଛି, ତାର କ'ଣ? ଏହା ଏକ କ'ଣ? ଶିକ୍ଷକ ଛାତ୍ର ସମ୍ପର୍କ ଏହା କେଉଁଥିର ଅନ୍ତର୍ଗତ ଯିବ? ଯେଉଁ 10 ଲାଇଫ୍ ସ୍କିଲ୍ ଅଛି, ଏହା କାହାର ଅନ୍ତର୍ଗତ ଯିବ? କ'ଣ ହେବ? ସାମାଜିକ ଉପକାରିତା, ସାଂସ୍କୃତିକ ଉପକାରିତା, ଶିକ୍ଷାଗତ ଉପକାରିତା, ଅର୍ଥନୈତିକ ଉପକାରିତା। ଶିକ୍ଷାଗତ, ଶିକ୍ଷକ ଛାତ୍ର କେଉଁଥିରେ ଅଛନ୍ତି, ତାଙ୍କ ସମ୍ପର୍କ ଶିକ୍ଷାଗତ ଉପକାରିତାରେ ଯିବ। ଠିକ୍ ଅଛି, ନେକ୍ସଟକୁ ଯିବା। 3 ନମ୍ବର ପ୍ରଶ୍ନ, ଜାତୀୟ ସଂହତି ପାଇଁ ଡ୍ୟାସ୍ ଏକ ସହ ପାଠ୍ୟକ୍ରମ କାର୍ଯ୍ୟ ହୋଇପାରିବ ନାହିଁ। ସହ ପାଠ୍ୟକ୍ରମ, କୋ କରିକୁଲାର ଯେଉଁ ଆକ୍ଟିଭିଟିଜ୍ ଅଛି, ତା ଅନ୍ତର୍ଗତ କ'ଣ ହେବ ନାହିଁ? ଜାତୀୟ ସଙ୍ଗୀତ ଗାନ, ଏକ ଧର୍ମର ବିଶେଷତ୍ୱ ବର୍ଣ୍ଣନା, ପ୍ରାର୍ଥନା ଗାନ, ବିଭିନ୍ନ ସ୍ଥାନ ପରିଭ୍ରମଣ। କ'ଣ ହେବ? ବିଭିନ୍ନ ସ୍ଥାନ ପରିଭ୍ରମଣ ଏହା ହେବ ନାହିଁ, କୋ କରିକୁଲାର ଆକ୍ଟିଭିଟିଜ୍ର ଅନ୍ତର୍ଗତ ହେବ ନାହିଁ। ନେକ୍ସଟ, ବର୍ତ୍ତମାନ ଭାରତର ସମ୍ବିଧାନରେ ଡ୍ୟାସ୍ଟି ଭାଷା ସ୍ଥାନିତ ହୋଇଛି। କେତୋଟି ଭାଷା ବର୍ତ୍ତମାନ ସ୍ଥାନିତ ହୋଇଛି ସମ୍ବିଧାନରେ? 22ଟି ପିଲେ, 22ଟି ଲାଙ୍ଗୁଏଜ ଆମର ସମ୍ବିଧାନରେ ସ୍ଥାନିତ ହୋଇଛି। 5 ନମ୍ବର ପ୍ରଶ୍ନ, ଡ୍ୟାସ୍ ପାଇଁ ଶିକ୍ଷାରେ 1964-66 ମସିହା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ, ଇଣ୍ଡିଆନ୍ ଏଜୁକେସନ୍ କମିଶନ, ଯାହାର ଚେୟାରମ୍ୟାନ୍ ଥିଲେ ଡକ୍ଟର ଡି ଏସ୍ କୋଠାରୀ। କିଏ ଦେଲେ? ଡି ଏସ୍ କୋଠାରୀ। ଏ ପ୍ରଶ୍ନ ଗୁଡ଼ିକ ଆସିଥାଏ ପିଲାମାନେ। ନେକ୍ସଟ, ଡ୍ୟାସ୍ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ। ଆଖି ବୁଜିକି ମହାତ୍ମା ଗାନ୍ଧୀ, ଗାନ୍ଧିଜୀ ଅପସନ୍ଟିକୁ ଟିକ୍ ମାରିବ। ଠିକ୍ ଅଛି। 6 ନମ୍ବର ପ୍ରଶ୍ନ ଗାନ୍ଧିଜୀ। 7 କ'ଣ? 5 ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ, 5 ଡି ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ, 6 ଏ ଗାନ୍ଧିଜୀ। 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଡ୍ୟାସ୍ଟି ବିଦ୍ୟାଳୟରେ ଜାତୀୟ ମନୋଭାବ ସୃଷ୍ଟି କରିପାରିବ ନାହିଁ। ଏଇ ଯେଉଁ ନିମ୍ନରେ ଯେଉଁ ଅପସନ୍ ଗୁଡ଼ିକ ଦିଆଯାଇଛି, ସେ ମଧ୍ୟରୁ କ'ଣ ବିଦ୍ୟାଳୟରେ ଜାତୀୟ ମନୋଭାବ ସୃଷ୍ଟି କରିବାରେ ଅସମର୍ଥ ହେବ? ଜାତୀୟ ଦିବସ ପାଳନ, ଏହା ତ ଜାତୀୟ ମନୋଭାବ ସୃଷ୍ଟି କରିଥାଏ। ଜାତୀୟ ନେତାଙ୍କର ଜନ୍ମ ଦିବସ ପାଳନ, ଏହା ମଧ୍ୟ ଠିକ୍। ସମାଜର ଗଣ୍ଡଗୋଳ ସମାଧାନ କରିବା, ଜାତୀୟ ଗଣ୍ଡଗୋଳ ସମାଧାନ କରିବା, କ'ଣ ହେବ ଏହା? ଜାତୀୟ ଗଣ୍ଡଗୋଳ ସମାଧାନ କରିବା, ଏହା ବିଦ୍ୟାଳୟରେ ଜାତୀୟ ମନୋଭାବ ସୃଷ୍ଟି କରିପାରିବ କି? ସୃଷ୍ଟି କରିପାରିବନି। ଠିକ୍ ଅଛି। ସମାଜର ଗଣ୍ଡଗୋଳ ସମାଧାନ କରିବା ମଧ୍ୟ ହେବ କି? ଚଲ, ଏଇ ଯେଉଁ ପ୍ରଶ୍ନ ଅଛି, 7 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତରଟି ତୁମେ କମେଣ୍ଟରେ ଲେଖିକି ଜଣେଇବ। ତୁମେ କ'ଣ ଭାବୁଛ, କ'ଣ ହେବ? ନିମ୍ନୋକ୍ତ ଡ୍ୟାସ୍ କେଉଁଟି ବିଦ୍ୟାଳୟରେ ଜାତୀୟ ମନୋଭାବ ସୃଷ୍ଟି କରିପାରିବ ନାହିଁ? ସମାଜର ଗଣ୍ଡଗୋଳ ସମାଧାନ କରିବା, ଜାତୀୟ ଗଣ୍ଡଗୋଳ ସମାଧାନ, ଜାତୀୟ ଗଣ୍ଡଗୋଳ ସମାଧାନ ତ ହେବନି। ବେଷ୍ଟ ପସିବୁଲ୍ ଆନ୍ସର୍ ଡି ହିଁ ହେବ। ହେଲେ ତୁମେ ନିଜର ମତ ଦେବ, 7 ନମ୍ବର ପ୍ରଶ୍ନ କ'ଣ ହେବ। ଠିକ୍। 8 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ଡ୍ୟାସ୍ ସ୍ତରରୁ ପରିବେଶ ଶିକ୍ଷା ଦିଆଯିବାର ବ୍ୟବସ୍ଥା ଅଛି। କିଛି ନାହିଁ, ପ୍ରାଥମିକ ପ୍ରାଇମେରୀ ସ୍ତରରୁ ହିଁ ପରିବେଶ ଶିକ୍ଷା ଦିଆଯିବାର ବ୍ୟବସ୍ଥା ଅଛି। ତୁମର ଯଦି କେହି ଭାଇ ଭଉଣୀ ଥିବେ, ତୁମେ ଦେଖିପାରୁଥିବ, କ୍ଲାସ୍ 1ରୁ ସେମାନେ ପରିବେଶ ଶିକ୍ଷା ଯେଉଁ ସାମାଜିକ ବିଷୟ ଅଛି, ତା ସେଥିର ପଢ଼ିବାର ଆରମ୍ଭ କରିଦେଉଛନ୍ତି। 9 ନମ୍ବର ପ୍ରଶ୍ନ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର୍ କ'ଣ ହେବ? ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଗରିଷ୍ଠକ କୁହାଯାଏ। 10 ନମ୍ବର ପ୍ରଶ୍ନ, ବିଭିନ୍ନ ତାରତମ୍ୟ ଏବଂ ବୈଷମ୍ୟ ସତ୍ତ୍ୱେ ଲୋକମାନଙ୍କ ମନରେ ସମପ୍ରାଣତା ସୃଷ୍ଟି କରିବାକୁ ଡ୍ୟାସ୍ କୁହାଯାଏ। ସମପ୍ରାଣତା ସୃଷ୍ଟି କରିବାକୁ କ'ଣ କୁହାଯାଏ? ଜାତୀୟ ସଂହତି ନା ଜାତୀୟ ଏକତା? କ'ଣ ହେବ? 10 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଜାତୀୟ ସଂହତି। ଜାତୀୟ ସଂହତି ହେବ ବୋଲି। 11 ନମ୍ବର ପ୍ରଶ୍ନ, ପରିସଂଖ୍ୟାନ ଶବ୍ଦଟି ବା ଷ୍ଟାଟିଷ୍ଟିକ୍ ଶବ୍ଦଟି ଡ୍ୟାସ୍ ଲାଟିନ୍ ଶବ୍ଦରୁ ଆସିଛି। ଷ୍ଟାଟସ୍ କେଉଁଠି? Statistic, stato, status, status quo. C option status ସଠିକ୍ ହେବ। ଷ୍ଟାଟିଷ୍ଟିକ୍ ହେବ, ଷ୍ଟାଟସ୍ରୁ ହେବ ଷ୍ଟାଟସ୍, ଷ୍ଟାଟିଷ୍ଟିକ୍ ହେବନି। ସି ଅପସନ୍ କରେକ୍ଟ ହେବ। ଠିକ୍ ଅଛି। ପରିସଂଖ୍ୟାନ ଡ୍ୟାସ୍ ପ୍ରକାର ତଥ୍ୟ ସଂଗ୍ରହ କରେ। ପରିସଂଖ୍ୟାନ ଡ୍ୟାସ୍ ପ୍ରକାର ତଥ୍ୟ ସଂଗ୍ରହ କରେ। ସଂଖ୍ୟାତ୍ମକ, ବିଷୟାତ୍ମକ, ଗୁଣାତ୍ମକ, ସଂଖ୍ୟାତ୍ମକ ଏବଂ ଗୁଣାତ୍ମକ। କ'ଣ ହେବ? ଏ ସଂଖ୍ୟାତ୍ମକ। ପରିସଂଖ୍ୟାନ ସଂଖ୍ୟାତ୍ମକ, ଆମର ଗାଣିତିକ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ କରିଥାଏ। ନେକ୍ସଟ ପ୍ରଶ୍ନ, ବହୁତ ସହଜିଆ ପ୍ରଶ୍ନଟା। 5, 6, 7ର ମଧ୍ୟମା ଡ୍ୟାସ୍। ତିନୋଟି ସଂଖ୍ୟା ଅଛି ତ ମଝି ସଂଖ୍ୟା ହିଁ ହେବ ମଧ୍ୟମା, ଅର୍ଥାତ୍ ମଝି ସଂଖ୍ୟା ଯିଏକି ଟୋଟାଲ ଯେଉଁ ଲବ୍ଧାଙ୍କ ଅଛି ତାକୁ ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ, ଅର୍ଥାତ୍ 6। 6 ହିଁ ଏଇ ଯେଉଁ ତିନୋଟି ସଂଖ୍ୟା ଅଛି ତାର ମଝି ଭଳି ଠିଆ ହେଇଛି ବା ମଝି ସ୍ତମ୍ଭ ସିଏ ଆମେ କହିପାରିବା ମଧ୍ୟମା। ତ ବି ଅପସନ୍ ଠିକ୍। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଡ୍ୟାସ୍ଟି ପରିସଂଖ୍ୟାନ ସମ୍ବନ୍ଧୀୟ ଶବ୍ଦ ନୁହେଁ। ଲବ୍ଧାଙ୍କ, ପୌନଃପୁନ୍ୟ, ସଂଶ୍ଳେଷଣ, ସମ୍ଭାଗ। C option. ଆମର ଲବ୍ଧାଙ୍କ, ପୌନଃପୁନ୍ୟ, ସମ୍ଭାଗ ଆମ ପରିସଂଖ୍ୟାନ ସହିତ ଜଡ଼ିତ ଅଟେ। ହେଲେ ସଂଶ୍ଳେଷଣ ଶବ୍ଦଟି ପରିସଂଖ୍ୟାନ ସମ୍ବନ୍ଧିତ ଶବ୍ଦ ନୁହେଁ। ତାହେଲେ ସି ଅପସନ୍ କରେକ୍ଟ ହେବ। 15, ଲାଷ୍ଟ ପ୍ରଶ୍ନ ଦେଖ। କୌଣସି ଏକ ସମ୍ଭାଗରେ କେତୋଟି ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। କେତୋଟି, ଗୋଟିଏ ସମ୍ଭାଗରେ କେତୋଟି ଲବ୍ଧାଙ୍କ ଅଛି? ମଧ୍ୟମା, ଗରିଷ୍ଠକ, ମାଧ୍ୟମାନ, ଟାଲି ଚିହ୍ନ। କ'ଣ? ଟାଲି ଚିହ୍ନ ବ୍ୟବହାର କରାଯାଏ। ଠିକ୍ ଅଛି। ଏସବୁ ଥିଲା ତୁମର କ ବିଭାଗର ସବୁ ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ, ଯାହାକି ଏ ବର୍ଷ ଆସିବାର ସମ୍ଭାବନା ଅଛି। 35 ଟୋଟାଲ MCQ ଆସିବାର ସମ୍ଭାବନା ଅଛି। ବର୍ତ୍ତମାନ ଚାଲ ଖ ବିଭାଗରେ ଦେଖିବା କି କି ପ୍ରଶ୍ନ ଓ କିଭଳି ପ୍ରଶ୍ନ ଆସିବ। ନିମ୍ନଲିଖିତ ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତି ଉତ୍ତର ପାଇଁ ଦୁଇଟି ବା ତିନିଟି ବାକ୍ୟରେ ଲେଖ। କୌଣସି ଏକ ଲବ୍ଧାଙ୍କ ବିତରଣର ମାଧ୍ୟମାନ ଦିଆଯାଇଛି ଏବଂ ମଧ୍ୟମା ଦିଆଯାଇଛି। ହେଲେ ବିତରଣର ଗରିଷ୍ଠକ କ'ଣ କେତେ ହେବ? 3 median minus 2 mean. 3 ମଧ୍ୟମା 3 ଇଣ୍ଟୁ 51.3 ଯେତେ ହେବ ମାଇନସ୍ 2 ଇଣ୍ଟୁ 52.7। ଏହାର ଉତ୍ତର ଲେଖିକି ଜଣେଇବ। ସେଇ ସୂତ୍ରଟିକୁ ଲେଖିକି କମେଣ୍ଟ ସେକ୍ସନରେ ତୁମେ ଆନ୍ସର୍ କେତେ ହେବ ଲେଖିକି ଜଣେଇବ। ତୁମ ପାଇଁ କାମ ରହିଲା। କେତୋଟି କାମ ରହିଲା ମନେ ରଖ, ତିନୋଟି ରହିଲାଣି। ଡିପିପିର ପୁରା ନାଁ କ'ଣ? District primary education programme. ଏହା ଆମ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ଓକେ, ଏହା ଦେଖିବ। ଜାତୀୟ ସଂହତି କ'ଣ? ଜାତୀୟ ସଂହତି ପ୍ରତିଷ୍ଠାରେ ପ୍ରତିବନ୍ଧକ ସାଜିଥିବା ଦୁଇଟି ବାଧକର ନାମ ଲେଖ। ଅପଚୟ ଆବଦ୍ଧତା ବହୁତ ଇମ୍ପୋର୍ଟାଣ୍ଟ। ପରିବେଶ ଶିକ୍ଷା, ପରିପକ୍ୱତା, ଜାତୀୟ ସଂହତି ସୃଷ୍ଟି କରୁଥିବା ଦୁଇଟି ଉପାଦାନ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଏଇ ସେଟ୍ରେ ଅଛି। ତାକୁ ସବୁ କରିନେବ, ସବୁ ଦେଖିନେବ ପିଲେ, ଆଉ ଯେଉଁଟା ଜାଣୁନ ତାକୁ ମୋତେ କହିବ। ଠିକ୍ ଅଛି, ଦେଖିନିଅ ଗ ବିଭାଗରେ କ'ଣ କ'ଣ ପ୍ରଶ୍ନ ଅଛି। ଯେକୌଣସି ତିନୋଟି ତୁମକୁ କରିବାକୁ ପଡ଼ିବ। ଗୋଟିଏ ପ୍ରଶ୍ନ ତ ତୁମେ ଜାଣିଛ, ମଧ୍ୟମା। ମଧ୍ୟମା ବାଧ୍ୟ ଆସିବ। ଏଇ ଦେଖ, 9 ନମ୍ବର ପ୍ରଶ୍ନରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଗୋଟିଏ ପ୍ରୋବ୍ଲେମ୍ ଦିଆଯାଇଛି। ନିମ୍ନଲିଖିତ ବିତରଣର ମଧ୍ୟମା ନିର୍ଣ୍ଣୟ କର। CI ଦିଆଯାଇଛି, କ୍ଲାସ୍ ଇଣ୍ଟରଭାଲ୍ ଓ ଫ୍ରିକ୍ୱେନ୍ସି ଦିଆଯାଇଛି। ଏହାର ମଧ୍ୟମା ତୁମେ ବାହାର କରିବ। ଠିକ୍ ଅଛି, ଓ କମେଣ୍ଟରେ ମଧ୍ୟମା କେତେ ବାହାରିଲା ତାହା ଲେଖିକି ନିଶ୍ଚିତ ଭାବରେ ଜଣେଇବ। ଚାରୋଟି କାମ ରହିଲା ପିଲା, ସବୁଯାକ କରିକି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଏଇ ଯେଉଁ ମଧ୍ୟମା ବାହାର କଲା ସମୟରେ ଏହାକୁ ତ ତାଲିକାଭୁକ୍ତ ତୁମେ କରିବ, ଟେବୁଲ ସାରଣୀ ତିଆରି କରିବ। ତାପରେ ମଧ୍ୟମାର ସୂତ୍ର ଲେଖିକି, ଯେଉଁ ସୂତ୍ରରେ ଅଛି CI କ'ଣ, ଏଫ୍ କ'ଣ, ଆଉ କ'ଣ କ'ଣ ଅଛି ମଧ୍ୟମାର, ତ L plus n by 2 minus F ବା FM into I। F କ'ଣ, FM କ'ଣ, I କ'ଣ, ତାକୁ ଲେଖିବ ପ୍ରଥମେ। ତାପରେ ଏଲ୍ର ମୂଲ୍ୟ କେତେ, ଏଲ୍ର ମୂଲ୍ୟ କେତେ, ଏଫ୍ର ମୂଲ୍ୟ କେତେ, ଏଫ୍ଏମ୍ର ମୂଲ୍ୟ କେତେ, ସବୁ ଲେଖିବ। ତାପରେ ଯାଇ ସୂତ୍ରରେ ଭ୍ୟାଲ୍ୟୁ ଗୁଡ଼ାକୁ ପୁଟ୍ କରିବ। ତାପରେ ଯାଇ ତୁମକୁ ଫୁଲ୍ ଫୁଲ୍ 5 ମାର୍କସ୍ ମିଳିବ। ଠିକ୍ ଅଛି? ଓକେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ପୁଣି ଥରେ ଧନ୍ୟବାଦ। ମୁଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତୁମର କମେଣ୍ଟସ୍ ପଢ଼ିକି ମୁଁ ଜାଣିପାରୁଛି ତୁମେମାନେ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖୁଛ, ତୁମେ ଉପକୃତ ମଧ୍ୟ ହୋଇପାରୁଛ। ଆଉ ଥରେ କହି ରଖେ, ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ମାତା ଦି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।